ଉତ୍ତରପ୍ରଦେଶ ଡ୍ରାଇଭରଙ୍କୁ କୋରାପୁଟରୁ ଅପହରଣ ଘଟଣାର ପର୍ଦ୍ଦାଫାଶ। ଅପହୃତ ଡ୍ରାଇଭରଙ୍କୁ ଉଦ୍ଧାର କରିବା ସହ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଏହାସହ ସେମାନଙ୍କଠାରୁ 23,500 ଟଙ୍କା, 6ଟି ମୋବାଇଲ, 2 ଗୋଟି ବାଇକ୍ ଜବତ ହୋଇଛି। ଗିରଫଙ୍କ ମଧ୍ୟରେ କୋରାପୁଟ ସହରରେ ରହି 3 ଜଣ ରହିଥିବା ବେଳେ ଜଣେ ଜୟପୁର ଓ ଜଗଦଲପୁର ରହିଛନ୍ତି। ଗିରଫଙ୍କ ଭିତରେ କୋରାପୁଟ ପର୍ଯ୍ୟଟନ କାର୍ଯ୍ୟାଳୟର ସୁରକ୍ଷାକର୍ମୀ ବି ରହିଛନ୍ତି। ଏହି ଘଟଣାରେ ଅନ୍ୟ 2 ଜଣ ଫେରାର ଅଛନ୍ତି। କୋରାପୁଟ ଜେଲରେ ବନ୍ଦୀ ଥିବା ଡ୍ରାଇଭର ଅବଦୁଲ ମାନ୍ନାର ଭାଇର ଜାମିନ ପାଇଁ ସେ ଆସିଥିଲେ। 17 ତାରିଖରେ ତାଙ୍କୁ କୋରାପୁଟ ଜୟପୁର ରାସ୍ତାର ଫରେଷ୍ଟ ଚେକ୍ ଗେଟ୍ ନିକଟରୁ ଅପହରଣ କରିଥିଲେ ଦୁର୍ବୃତ୍ତ। ମୁଣ୍ଡ ଜାମିନ ରଖି 25 ଲକ୍ଷ ଟଙ୍କା ଦାବି କରିଥିଲେ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୋଲିସ ଅବଦୁଲଙ୍କୁ କୋରାପୁଟ ପର୍ଯ୍ୟଟନ ବିଭାଗର ନିର୍ମାଣାଧୀନ କାର୍ଯ୍ୟାଳୟରୁ ଉଦ୍ଧାର କରିଛି। ଅପହରଣ ଘଟଣାର ମାଷ୍ଟରମାଇଣ୍ଡ କୋରାପୁଟ ଜେଲରେ ଥିବା ବନ୍ଦୀ ଶେଖ ଜାଭେଦ ବୋଲି କହିଛନ୍ତି କୋରାପୁଟ ଏସ୍ପି ଅନୁଭବ ସୋନକର।
ୟୁପିର ଲୋକକୁ କିଛି କୋରାପୁଟର ଲୋକ ଅବଡକ୍ସନ୍ କରିକି ରଖିଛନ୍ତି, ତାକୁ ବାଡ଼ାପିଟା କରୁଛନ୍ତି ଆଉ ତାଠୁ 30,000 ATM card ଦ୍ୱାରା ଉଠାଇକରି ଛଡ଼ାଇ ନେଇଛନ୍ତି। ୱିଦିନ୍ 9 ଆୱାର୍ସ ଆମେ ସେ ଭିକ୍ଟିମ୍କୁ ରେସ୍କ୍ୟୁ କରିଦେଇଥିଲୁ କୋରାପୁଟରୁ। ଇନଭେଷ୍ଟିଗେସନ୍ କଲା ପରେ ବର୍ତ୍ତମାନ ଆମେ 5 ଜଣକୁ ଆରେଷ୍ଟ କରିଛୁ। 2 ଜଣ ଆଉ ମାଷ୍ଟର ମାଇଣ୍ଡ ଅଛନ୍ତି, ସେମାନଙ୍କୁ ଆରେ ଅଗେନଷ୍ଟ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
हमारा भाई जेल में था एक, उसने नंबर दिया था दीदी का। वो बोले कि इधर दीदी से बात करके हेल्प मिलेगी, मुस्लिम आदमी है, थोड़ा इधर आके वकील करके मेरी जमानत करा लो। 4:30-5 के बीच में कोरापुट से 1 किलोमीटर पहले एक बाइक, सफ़ेद कलर की बाइक खड़ी थी, आंखों से पट्टी बांध के और मेरे को ले गया। 26 से 25 लाख रुपए की डिमांड रोड डेली कर रहा है। घर से वीडियो कॉल कराई उसने, पिन कोड गलत बताया तो फिर उन्होंने रात को मारा। पिन कोड फिर सही देने के बाद में उन्होंने 30,000 रुपये निकाला ATM से।